ଦେଶରେ ଯୁବ ଏବଂ ନୂଆ ଭୋଟର ରାଜନୀତିରେ କେତେ ରୁଚି ରଖୁଛନ୍ତି? ଆମେରିକା ଭଳି ରାଷ୍ଟ୍ରପତି ନିର୍ବାଚନ ଢାଞ୍ଚା ନା ସଂସଦୀୟ ନିର୍ବାଚନ ବ୍ୟବସ୍ଥା ଭଲ? ଆଜିକାଲି ରାଜନୀତିରେ ବିଚାରଧାରାର ଗୁରୁତ୍ୱ କେତେ? କ'ଣ କହୁଛନ୍ତି ଯୁବ ଭୋଟର? ଦେଖିବା ପ୍ରଶ୍ନ ଆଜିର, ଉତ୍ତର ତାଙ୍କର।
ଆମେ ମାନେ ଏଥର ପ୍ରଥମ ଥର ଭୋଟ ଦେବା ପାଇଁ ଯାଉଛି, ତ ବହୁତ ହି ବେଶୀ ଏକ୍ସାଇଟେଡ଼ ଅଛି। ଆଉ ପ୍ରଥମ କଥା, ମୁଁ ଭାବେ କି ଭୋଟରମାନଙ୍କ ଉପରେ ହିଁ ବେଶୀ ଦାୟିତ୍ୱ, କାହିଁକିନା ଆମ ଦେଶକୁ କିଏ ଚଲେଇ ପାରିବ, ଆମ ରାଜ୍ୟକୁ କିଏ ଚଲେଇ ପାରିବ, ତାକୁ ଆମେ ଯଦି ଚୟନ କରିପାରୁଛୁ, ତାହେଲେ ସେଇଟା ଗୋଟେ ଗୁରୁ ଦାୟିତ୍ୱ ଆମମାନଙ୍କ ଉପରେ ରହିଛି।
ନିହାତି ଆମେରିକା ଢାଞ୍ଚାରେ ଯେଉଁ ଇଲେକ୍ସନ୍ ହେଉଛି, ତାକୁ ନିହାତି ମୁଁ ସମର୍ଥନ କରିବି, କାହିଁକିନା ଆମର ଏଇଠି ଯେଉଁଟା ହେଉଛି ସେଟାରେ ଆମେ ଯିଏ ଆମକୁ ଦେଶ ପାଇଁ ସୁରକ୍ଷା ଦେଇପାରିବ କିମ୍ବା ଯିଏ ଆମ ଚାହିଦା ନେତା, ଆମେ ତାକୁ ଡାଇରେକ୍ଟ ଇଲେକ୍ଟ କରିପାରୁନେ। ଏଠି ଆମେ ଆମ MP ବା କାହାକୁ ଭୋଟ ଦେଉଛେ, ସିଏ ସେଠି ସମର୍ଥନ ଦେଖେଇଲେ ହିଁ ଆମେ ଜଣେ ନେତାଙ୍କୁ ଆମେ ସେଠି ଇଲେକ୍ଟ କରିପାରୁଛେ, ଡାଇରେକ୍ଟ ଆମେ ଇଲେକ୍ଟ କରିପାରୁନେ। ସେଇ ପାଇଁ ମୁଁ ନିହାତି ଚାହିଁବି କି ଆମେରିକା ଢାଞ୍ଚା ଯେଉଁଟା ହେଉଛି, ସେଇଟା ହିଁ ବହୁତ ଭଲ ଜିନିଷ।
ୟୁଥ୍ ଅଛନ୍ତି ଭାରତରେ, 50% ଉର୍ଦ୍ଧ୍ୱ ୟୁଥ୍ ଅଛନ୍ତି। ତ ଏଥର ୟୁଥ୍କୁ କିଏ ବେଶୀ ଏମ୍ପ୍ଲୟମେଣ୍ଟ ଦେବ, କିଏ କ'ଣ ନିଯୁକ୍ତି ବାହାର କରୁଛି, ସେଇ ଅନୁସାରେ ଆମେ ବେସିସ୍ରେ, ସେଇ ଅନୁସାରେ ଭୋଟ୍ ଦେବୁ ଆମେ। ଯେହେତୁ କି ଆଗରୁ NDA government କହିଥିଲା କି ସେ ମାନେ ଗୋଟେ ବର୍ଷରେ 2 କୋଟି ଚାକିରି ଦେବ, ଯାହାକି ଆମର ଓଡ଼ିଶା ଭାଗରେ ପଡ଼ୁଛୁ 7 ଲକ୍ଷ ଚାକିରି। କିନ୍ତୁ ମୋତେ କାହିଁ ଲାଗୁନି ସେଇ ଅନୁସାରେ ଚାକିରି ମିଳିଛି, ନିଯୁକ୍ତି ମିଳିଛି ୟୁଥ୍କୁ।
ପ୍ରତି ଲୋକଙ୍କ ଯେମିତି ୱାର୍ଡ଼ ମେମ୍ବରଠୁ ଷ୍ଟାର୍ଟ କରି ସେ ଲୋକଙ୍କ ଘରେ ଘରେ ଯାଇକି ବୁଝୁଛନ୍ତି। ତାପରେ ତା ଉପରକୁ ସରପଞ୍ଚ ରହିଲେ, ଜିଲ୍ଲା ପରିଷଦ ରହିଲେ, ଏମିତି ଗଡ଼ି ଗଡ଼ି ଆମ ପ୍ରଧାନମନ୍ତ୍ରୀ ତାକୁ ନିର୍ବାଚିତ ହେଉଛନ୍ତି। ତେଣୁ ଭଲ ଆମ ସଂସଦୀୟ ବ୍ୟବସ୍ଥାଟି।
ଆମେରିକାରେ ବହୁତ ଭଲ ଅଛି, କିନ୍ତୁ ଭାରତରେ ବହୁତ ପଲିଟିକ୍ସ ହେଉଛି। ଇଣ୍ଡିଆର ମାନେ ପଲିଟିକ୍ସ ଉପରେ, ମାନେ ସରକାର ଉପରେ ଭରସା ହିଁ ନାହିଁ।
ମୁଁ ଭାବୁଛି ଆମେରିକାର ଭୋଟିଂ ବ୍ୟବସ୍ଥା ଭଲ, କାରଣ ସେଠାକାର ଜନତା ଡାଇରେକ୍ଟ ରାଷ୍ଟ୍ରପତିକୁ ନିର୍ବାଚିତ କରିଥାନ୍ତି। ଆମର ଭାରତରେ ଟିକେ MLA ଏମାନଙ୍କୁ ଭୋଟ ଦେଇ ସେମାନେ ତାଙ୍କର ନିର୍ବାଚନ କରିଥାନ୍ତି।
ଭଲ ବ୍ୟବସ୍ଥା ଆମର ଭାରତରେ ଏକା। ଆମେରିକାରେ ରାଷ୍ଟ୍ରପତି ଶାସନ କରନ୍ତି, ଆମ ଇଣ୍ଡିଆରେ ପ୍ରଧାନମନ୍ତ୍ରୀ, MLA, election ସବୁ ହୁଏ। ଆମେରିକାରେ ଗୋଟେ ହିଁ ଶାସନ ହୁଏ, ସେ ରାଷ୍ଟ୍ରପତି ଶାସନ। ବଟ୍ ଇଣ୍ଡିଆରେ ଶାସନ ହେଉଛି MLA ଠୁ ଆରମ୍ଭ କରି PM ଯାଇ ଶାସନ ହୁଏ।
ଯିଏ ଆମ ଦେଶର ସୁରକ୍ଷା କରିବ ଏବଂ ଦେଶର ଲୋକମାନଙ୍କ ଯେଉଁ ଅସୁବିଧା ହେଉଛି, ସେଇଟା ଲୋକମାନଙ୍କୁ ଠିକ୍ ସମୟରେ ସାହାଯ୍ୟ କରିପାରୁଛନ୍ତି, ମୁଁ ତାଙ୍କୁ ହିଁ ଭୋଟ ଦେବା ପାଇଁ ଚାହୁଁଛି। ନଚେତ୍ ମୁଁ ନୋଟା ମାରିବି ସିନା, କିନ୍ତୁ ଆଉ କାହାକୁ ଦେବିନି।